Good morning to all. ଆଜିର ନ୍ୟୁଜ୍ ଦେଖିବା। ବଦଳିପାରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ସୂଚୀ, ପରିବର୍ତ୍ତନ କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ଯୁକ୍ତ 2 ବୋର୍ଡ଼ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ବିଜ୍ଞାନ ପରୀକ୍ଷା ସୂଚୀ ବଦଳିପାରେ। ବିଜ୍ଞାନ ପରୀକ୍ଷାରେ କମ୍ ଦିନର ବ୍ୟବଧାନ ରହିଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା, ଯାହା ଉପରେ ଗୁରୁତ୍ୱ ଦେଇ ପରୀକ୍ଷା ସମୟରେ ସାମାନ୍ୟ ପରିବର୍ତ୍ତନ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ଚଳିତ ବର୍ଷ, ମାନେ ଏହି ବର୍ଷ ପରୀକ୍ଷାକୁ ସୁଚାରୁ ରୂପେ କରିବାକୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ରାଜ୍ୟରେ 1586 କଲେଜରେ ଛାତ୍ରଛାତ୍ରୀ 1148ଟି କେନ୍ଦ୍ରରେ ପରୀକ୍ଷା ଦେବେ। ପରୀକ୍ଷା ସିସିଟିଭିରେ ମନିଟରିଂ ହେବ। କିନ୍ତୁ ଅନ୍ୟ ବିଷୟ ତୁଳନାରେ ବିଜ୍ଞାନ ପରୀକ୍ଷା ଦିନ କମ୍ ବ୍ୟବଧାନ ରହୁଛି, ଯାହାକୁ ନେଇ ତାରିଖ ବଦଳାଇବାକୁ ପିଲାମାନେ ଅନୁରୋଧ କରିଛନ୍ତି। ତେଣୁ ତାରିଖରେ ସାମାନ୍ୟ ପରିବର୍ତ୍ତନ ପାଇଁ ସିଏସ୍ସିକୁ କୁହାଯାଇଛି। ଠିକ୍ ସମୟରେ ପରୀକ୍ଷା ହେବ ଏବଂ ଫଳପ୍ରକାଶ ପାଇବ ବୋଲି ମନ୍ତ୍ରୀ କହିଛନ୍ତି। ବୁଝିଲା?